ଆଜି ମୋ ହଜବେଣ୍ଡକୁ ଦେଖିବା ପାଇଁ ମୋର ଯିଏ ବେଷ୍ଟ ଫ୍ରେଣ୍ଡ ସେ ଆସିଥିଲା ଘରକୁ। ତାକୁ ଦେଖିକି ମୁଁ ମୋ ନିଜର କୋହ ସମ୍ଭାଳି ପାରିଲିନି। କେଠି ନା କେଠି ବହୁତ କଷ୍ଟ ହେଲା ଦେଖିକି। ତ ଅନ୍ତର କଷ୍ଟ ତ ଜଣେଇ ହୁଏନି। ଯେତେବେଳେ ନିଜ ଲୋକ ଆସି ପହଞ୍ଚିଯାଆନ୍ତି ନା, ସେତେବେଳେ ଆଖିରୁ ଧାର ଧାର ଲୁହ ଗଡ଼ିଯାଏ। ସେ ମୋତେ ବହୁତ ବୁଝେଇଲା, ବହୁତ ବୁଝେଇଲା। ଯାହା ବି ହଉ, ଏଇ ସମୟରେ ସେମାନଙ୍କର ଏଇ ପଦେ ପଦେ କଥା ସାନ୍ତ୍ୱନା ମନକୁ ବୁଝେଇ ଦିଏ, ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରେ। ଯାହା ହେବ, ଭଗବାନ ଅଛନ୍ତି, ନିଶ୍ଚିତ ଭଲ ହେବ, ଏଇ ଆଶା ଭରସା ସମସ୍ତଙ୍କର ରହିଛି। ତ ସମୟଟା କିଛି ସମୟ ଆଜି ସାଙ୍ଗ ପାଖରେ।
Good morning.
ଭାବିଲି ସଣ୍ଡେ ତ, ଆଜି ଟିକେ ଯେମିତି ମୋର ପୁରୁଣା ଲାଇଫ୍ ମେଣ୍ଟେନ୍ କରୁଥିଲି, ଆଜି ସେମିତି କରିବି। ଆଜି ଆଉ ସକାଳେ ଟିଫିନ୍ କରିବିନି। ମ୍ୟାକ୍ସିମମ୍ ଟାଇମ୍ ମୁଁ କୁହେ ଯେ ଆମେ ପୁରା ନର୍ମାଲ୍ ଲାଇଫ୍ରେ ରହୁ, ସେମିତି କିଛି ଟିଫିନ୍ କରେନି। ଯେହେତୁ ହଜବେଣ୍ଡ ଏମିତି ଅସୁସ୍ଥ, ଏବେ ସବୁଦିନ କିଛି ନା କିଛି ତାଙ୍କ ପାଇଁ କରିବା ପାଇଁ ହୁଏ। ଆଜି ମନକୁ ମାନେ ଭାବି ହିଁ ନେଇଥିଲି ତାଙ୍କୁ ଚୂଡ଼ା ଦେଇଦେବି। ଡେଲି ଡେଲି କ'ଣ ଟିଫିନ୍ କରିବି? ଏପଟେ ଟିକେ ସିଲେଇ କରିବା ପାଇଁ ଇଚ୍ଛା ଥିଲା। ଦିଦିର ଗୋଟେ ବ୍ଲାଉଜ୍ କାଟିଥିଲି, 3 ଦିନ ହେଲାଣି। ଆପଣମାନେ ଦେଖୁଥିବେ, ଯେଟା ସତ ସେଇଟା ସତ, ହୋଇପାରୁନି କିଛି ଜିନିଷ। ଯେଉଁଟାକି ଅଧଘଣ୍ଟା ଭିତରେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯିବା କଥା, ସେଇଟା ମୋର 3 ଦିନ ଲାଗୁଛି। କ'ଣ କରିବା, ସମୟ ସାଙ୍ଗରେ ନିଜକୁ ସେମିତି ହିଁ ମେଣ୍ଟେନ୍ କରୁଛି, କିଛି କରିବାର ନାହିଁ। ଏପଟେ ବଡ଼, ସରି, ସାନ ଝିଅ ଉଠି ପଡ଼ିଛି। ସେ ଉଠିକି ଟ୍ୟୁସନ୍ ସାର୍ ଆସିବେ, ଟିକେ ହର୍ଲିକ୍ସ ଖାଉଛି ସିଏ। ଆଉ ବହିଟା ତ ପଢ଼ିଛି ନର୍ମାଲ୍, ସେ ସେତେ ବି ପାଠ ପଢ଼ୁନି ଏବେ, ମୁଁ ଛାଡ଼ି ଦେଇଛି। ଆଉ ଏଇ ଯେ ମୋ ବ୍ଲାଉଜ୍ ଦେଖିପାରୁଥିବେ, ଦିଦିର ଯେ ବ୍ଲାଉଜ୍ଟା ମୁଁ ଟିକେ ଜଷ୍ଟ ପିଠିରେ ଡିଜାଇନଟା ଦେଇଥିଲି। ମନ ହେଉଥିଲା କିଛି ଟିକେ କାମ କରିବି, ନିଜକୁ ହିଁ ଟିକେ ଖୁସି ଫିଲ୍ କରିବି, ସେଥିପାଇଁ ଦିଦିର ବ୍ଲାଉଜ୍ରେ ଟିକେ ଡିଜାଇନ୍ ଦେଇଥିଲି। ଦିଦିକୁ ଦେଖିଲି, ଠିକ୍ ଅଛି ନା? ଦିଦି କହିଲେ, ହଁ ମିନୁ, ଭଲ ଅଛି। ସେ କିଛି କୁହେନି, ଯେମିତି ବି କର। ତାପରେ ମାଛବାଲା ଭାଇ ଆସିଥିଲେ। ଦିଦି କହିଲେ, ଏଇ ମାଛବାଲା ଭାଇ ପାଖରୁ ରଖିନେ ମିନୁ, ଟାଇମ୍ ବହୁତ ହେଇଯିବ, ସେତେବେଳେ ପାରିବୁନି। ଆଉ ଯାଇକି ତ ମାର୍କେଟ ଆଣିବାର କୌଣସି ପ୍ରଶ୍ନ ହିଁ ନାହିଁ, କାହିଁକିନା ହେବନି ସେମିତି ହଜବେଣ୍ଡକୁ ଛାଡ଼ିକି ଏତେ ସମୟ ଘୁରି ଘୁରି ମାଛ ଆଣିବା ସମ୍ଭବ ନୁହେଁ। ଆଜି ଇଚ୍ଛା ଥିଲା ହଜବେଣ୍ଡଙ୍କ ପାଇଁ ଟିକେ କିଛି ଦେଶୀ ମାଛ ମିଳିଲେ ତାଙ୍କ ପାଇଁ ଟିକେ ତରକାରୀ ହେବ। ଆମେ ସମସ୍ତେ ଏକି ରକମ ହିଁ ଖାଇବୁ, ତାଙ୍କର ଅଲଗା ଆମର ଅଲଗା ସେମିତି ତ ନୁହେଁ। ସେଇ ସମୟରେ ଦିଦି ତାର ମାନେ ତା ପୁଅକୁ କ'ଣ କହିଥିଲା କେଜାଣି, ମୋ ପୁତୁରା ତାର ନେଇ ଆସିଥିଲା ଗୁନଗୁନ ପାଇଁ ଟିଫିନ୍, ତ ଯେଉଁଟାକି ସେ ଖାଇବ, ବଡ଼ା ଆଉ ତରକାରୀ ନେଇ ଆସିଥିଲା। ଆଉ ମୋର ସବୁ କାମ ଆଜି ତ ଲେଟ୍ ହେଇଥିଲା। ସେଇ ଲେଟ୍ ଭିତରେ ଆଜି ସେଇ ସମୟଟା ଛାତିଟା ଏତେ ଧଡ଼ପଡ଼ ହେଉଥିଲା। ଏଇ ସମୟଟା ଯେତେବେଳେ ମୋ ହଜବେଣ୍ଡଙ୍କୁ ସେଭିଂ କରୁଥିଲି, କୁମକୁମ ବାଥରୁମ୍ରେ ସିଏ ଚିଲଉଛି, ଏପଟେ ମୁଁ ତାଙ୍କ କାମ କରିବି। ଆଜି ଭାବିଥିଲି ସଣ୍ଡେରେ ଯଦି ତାଙ୍କୁ ଟିକେ ସେଭିଂ ନ କରେ, ପୁଣି ସୋମବାର ମଙ୍ଗଳବାର ଏମିତି ପଡ଼ିବ, ଟାଇମ୍ ଅଛି ଯେହେତୁ କରିଦେବି। ଏପଟେ ରୂପାଲି କହିଲି, ରୂପାଲି, ତୁ ଟିକେ ନୋଟ୍ ଫାଉଟ୍ କରିଦେ। ମାନେ ମାଛରେ ଅଣ୍ଡା ଥିଲା, ତାକୁ ବାଇଗଣ ଆଳୁ ଦେଇକି ଭାଜିଥିଲି। ମାନେ ବଡ଼ା ପର୍ଯ୍ୟନ୍ତ ଯାଇ ହେବନି, ବଡ଼ା ମୋତେ ଭଲ ଲାଗେନି, ତ ମାନେ ମାଛ ଅଣ୍ଡା ବଡ଼ା ଭଲ ଲାଗେନି। ଆଜି ରୂପାଲି କହିଲା, ନା ନା, ଗୋଟେ କାମ କରିବା, ପିଇସାକୁ ଏଇଠି ସାମ୍ନାର ଗଧେଇ ଦିଅ। କାହିଁକିନା ରୂପାଲି ଦେଖୁଛି ଆକ୍ଚୁଆଲି ଟେକିକି ନେବା ତାଙ୍କୁ କି ଚଲେଇକି ନେବା ଭାରି କଷ୍ଟ ହେଉଛି। ତାଙ୍କ କାମ କରିସାରିଲା ପରେ ମୁଁ ବି ଥକି ଯାଇଥିଲି, ସିଏ ବି ଥକିକି ବସି ପଡ଼ିଛନ୍ତି। ସିଏ ତ ଏବେ ଗୋଟେ ଛୋଟ ଛୁଆ ଭଳିଆ ତ ହେଇଛନ୍ତି। ମୁଁ ଆଗରୁ ବି କୁହେ, ବହୁତ ଭଉଣୀମାନେ ବେଳେବେଳେ ପଚାରନ୍ତି ତାଙ୍କ ମୁଣ୍ଡ କାହିଁକି ଫୁଲିଛି, କାହିଁକି ସେ କଥା କହୁନାହାନ୍ତି। ତ ବ୍ରେନ୍ ଅପରେସନ୍ରେ ପ୍ରାୟ ଏମିତି ହୁଏ, କଥା ଭଏସ୍ ଆସେନି, କିଛି ଦିନ ପରେ ଆସେ। ତ ଭଗବାନଙ୍କର ଇଚ୍ଛା, ସେ ଯେ ଅପେକ୍ଷା କରିଛି କିଛି ମିରାକେଲ୍ ହେଇଯାଉ, ସବୁ କିଛି ଠିକ୍ଠାକ୍ ହେଇଯାଉ। ସେଇ ସବୁ କାମ ଥକିକି ଦୁଇଥର ନିଶ୍ୱାସ ମାରିକି ଛାତିଟା ତ ଡାଉନ୍ ଡାଉନ୍ ହେଉଥାଏ। ଆଉ ତାପରେ ଏଇ ତରକାରୀଟାରେ ପୁଣି ପାଣି ଦେଇକି ଯିବି କୁମକୁମକୁ ଗଧେଇବା ପାଇଁ। ଆପଣମାନେ ତ ସବୁ ଦେଖୁଛନ୍ତି ମୋ ଘର ସିଚୁଏସନ୍। ଥରେ କୁମକୁମ କାମଟା କ'ଣ କମ୍ ଥିଲା, ଠାକୁର ଦୁଃଖ ଉପରେ ଦୁଃଖ ଦେଲେ, ତଥାପି ଭରସା ମୁଁ ଛାଡ଼ିନି। ସବୁବେଳେ କୁହେ ତାଙ୍କୁ, ସବୁବେଳେ ଚାହେଁ ବିକଳ ହେଇକି, ପ୍ରଭୁ ମୋତେ ଏଇ ମହାବିପଦରୁ ରକ୍ଷା କର, ହାତ ଟେକିଛି ତୁମକୁ। ରୂପାଲି ହେଲ୍ପ କରେ, ମୁଁ ଗଧେଇ ଆଣେ, ସେ ଖୋଇଦିଏ। ମୋର ମାନେ ହାଲତ ଦେଖିପାରୁଥିବେ, ଜଷ୍ଟ ରୋଷେଇ ଶେଷ ହେଲା। ମୁଁ ସେଇ ସମୟରେ ଟିକେ କୁମକୁମକୁ ଏଥର ଏତେ ସମୟ ମୁଁ ନଜର ଦେଇପାରେନି। ମୋ ହଜବେଣ୍ଡ ବି ପୁରା ଗାଧେଇକି ନା ଥକି ଯାଇଛନ୍ତି, ଶୋଇଯାଇଛନ୍ତି। ମାନେ ତାଙ୍କ ସେ ଚାହାନ୍ତି ଯେ ଡେଲି ଗାଧେଇବା ପାଇଁ, କିନ୍ତୁ ତ ହୁଏନି, ଡେଲି ଗାଧେଇ ପାରୁନି। କୁମକୁମ ଖାଇସାରିଲା, ତାପରେ ହଜବେଣ୍ଡଙ୍କର ଖିଆ, କାହିଁକିନା ସେଇ ଦୁଇ ଜଣ ଖାଇସାରିଲା ପରେ ଆମେ ଖାଇବୁ। ହଜବେଣ୍ଡଙ୍କୁ ବସେଇକି ଖୋଇ ଦେଉଛି, ମାଛ ବାଛି ବାଛି ଦେଉଛି। ଯେତେବେଳେ ଯାହା କାମ ତାଙ୍କ ପ୍ରତି କରେ ମୁଁ ଚିଡ଼ଚିଡ଼ା ହୁଏନି କି ସେଇ କାମ କରିବା ଭିତରେ ମୁଁ ମୋ ବଡ଼ ଝିଅକୁ କି ରୂପାଲିକୁ କି ଗୁନଗୁନକୁ ବିରକ୍ତି ହୁଏନି, କାହିଁକିନା ମୋତେ ଏସବୁ କରାର ଅଛି। ମୁଁ ଚିଡ଼ଚିଡ଼ି ହେଲେ ମୁଁ ଜାଣିବି ଯେ ମୁଁ ହାରିଯିବି ବୋଲି। ତେଣୁ ହୁଏତ ଝିଅକୁ ପାଠ ପଢ଼ା ନେଇକି କେତେବେଳେ କୁହେ, କିନ୍ତୁ ଏଇ ଯେ କାମ କରୁଥିବି, ହଜବେଣ୍ଡ ଜାଣୁଥିବେ ମୋ କାମ କରୁଛୁ ବୋଲି ବିରକ୍ତି ହେଉଛି, ସେଇଟା ମୁଁ କେବେ ବି କରିବା ପାଇଁ ଦିଏନି।
4ଟା ବେଳେ ସିଲେଇ ପଡ଼ିଥିଲା, ସେମିତି ସିଲେଇ ପାଖକୁ ଯାଇପାରିଲିନି। ହଜବେଣ୍ଡଙ୍କୁ କହିଲି, ଟିକେ ଉଠ, ଏକ୍ସରସାଇଜ୍ କରିବା। ସିଏ ଉଠୁନାହାନ୍ତି, ତାଙ୍କର ଇଚ୍ଛା ନାହିଁ ମୁଁ ଏକ୍ସରସାଇଜ୍ କରିବା ପାଇଁ। ଭାବିଲି ଯେ ନା, ଛାଡ଼ିଦେବି, ତାଙ୍କୁ ପ୍ରେସର୍ ଦେବିନି, ସିଏ ତାଙ୍କ ଦେହରେ ବି କଷ୍ଟ ହେଉଛି। ଏମିତି ଭାବିକି, ଡକ୍ଟର ବି କହିଛନ୍ତି ନା, ତାଙ୍କୁ ବେଶୀ ପ୍ରେସର୍ ଦେବନି। ସେ ମୋବାଇଲ ଦେଖିବା ପାଇଁ ବି ପସନ୍ଦ କରନ୍ତି। ଏବେ ଭାବିଛି କିଛି ସମୟ ପରେ ତାଙ୍କୁ ମୋବାଇଲଟା ଦେବି। ପାଖରେ ବସିଲି, ହୁଁ ହାଁ କରିକି ଯେତେ ଡାକିଲି ଟିକେ କଲେନି। ମାନେ ମୋ ଆଗରେ ସେ ହାତ ବଥା ହେଉଛି ବୋଲି ଦେଖେଇଲେ, କିଛି ବି ଆଜି କଲେନି। ସେମିତି ବଲ୍ କିଛି ସେ ଏକ୍ସରସାଇଜ୍ କଲେନି। ସେ କଥା ଭାବିକି ଭୁଲିଗଲି। ମୁଁ ଠିକ୍ ଅଛି, ଛାଡ଼ିଦିଅ, ତାଙ୍କୁ ଟିକେ ମୋବାଇଲଟା ଦେବା। ମୋବାଇଲଟା ଦେଲା ପରେ ସେ ଛୁଆମାନଙ୍କ ଭଳିଆ ଏତେ ମୋବାଇଲ ଦେଖୁଛନ୍ତି, ମାନେ ଏପଟ ସେପଟ ହେଇକି। ଡକ୍ଟର କହି ବି ଥିଲେ, ସେ ଟିଭି ଦେଖିବା ପାଇଁ ହଉ କି ମୋବାଇଲ ଦେଖିବା ପାଇଁ ହଉ, ଯଦି ଚାହୁଁଥିବେ ତାଙ୍କୁ ଦେବ, କାହିଁକିନା ସେଇ ଭିତରୁ ବି ସେ ତାଙ୍କ ବ୍ରେନ୍ରୁ କିଛି ପଶିବ କଥା, ସେ ଶୁଣିବେ, କିଛି ଦେଖିବେ, ତାଙ୍କୁ ଟିକେ ରିଲାକ୍ସ ଲାଗିବ। ସେଥିପାଇଁ ତାଙ୍କୁ ମୋବାଇଲଟା ବି ଦିଆହୁଏ। ଶେଷରେ ସନ୍ଧ୍ୟା ଠିକ୍ ଝୁଣା ଦେଇସାରିଛି, ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ସେ ଆସିକି ପହଞ୍ଚିଗଲା। ତାକୁ ଦେଖିକି ମୁଁ କୋହ ସମ୍ଭାଳି ପାରିଲିନି, ବହୁତ କାନ୍ଦିଲି। ବହୁତ ବୁଝେଇଲା, ମିନୁ, ତୁ ସମସ୍ତଙ୍କୁ ଏତେ ମାନେ ସାହସ ଦେଉ, ତୁ ଭାଙ୍ଗି ପଡ଼ିଲେ କେମିତି ହେବ? ଯାଉ, ତାଙ୍କ ସାଙ୍ଗରେ କିଛି ସମୟ କଟେଇଲି। ମୋ ହଜବେଣ୍ଡ ମୋ ସାଙ୍ଗକୁ ଦେଖିକି ବହୁତ ହସିଲେ, କାହିଁକି ନା ଆମେ ଯେତେବେଳେ କଲେଜ ପଢ଼ୁଥିଲେ, ସମସ୍ତେ ଏକା ସାଙ୍ଗରେ ପଢ଼ୁଥିଲେ, ସମସ୍ତଙ୍କୁ ସେ ଚିହ୍ନି ପାରୁଛନ୍ତି। ତାପରେ କିଛି ସମୟ ପରେ ସେ ଶୋଇବେ ଶୋଇବେ ହେଲେ, ତାଙ୍କୁ ଶୋଇ ଦେଇଥିଲେ। ଲାଷ୍ଟର 9ଟା ପାଖାପାଖିରେ ମୋ ସାଙ୍ଗ ମାନେ ଘରକୁ ଗଲା। ତ ଭିଡ଼ିଓ ଏଇଠି ରଖିଲି।